ଆଜି ଆମେ ଏମିତି ଗୋଟିଏ କାହାଣୀ କହିବୁ, ଯାହା ଶୁଣି ଆପଣ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ଦୂର ବଣ ପାହାଡ଼ ଘେରା ଗାଁର କଥା ନୁହେଁ କିମ୍ବା ସାତ ସମୁଦ୍ର ପାରି କୌଣସି ସହରର କଥା ନୁହେଁ। କାହାଣୀଟି ହେଉଛି ବଲାଙ୍ଗୀର ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂର ଏକ ପରିଚିତ ପଞ୍ଚାୟତ ସରଗାଡ଼ ଗ୍ରାମର କଥା। ଏଠି ରହୁଛନ୍ତି ଦୁଇ ଭାଇ ଭଉଣୀ। ବାପା 3 ବର୍ଷ ଆଗରୁ ମା କୋଳରେ ଦୁଇ ଶିଶୁଙ୍କୁ ଛାଡ଼ି ଚାଲି ଯାଇଥିଲେ ଦାଦନ ଖଟିବା ପାଇଁ। ଆଉ ଏହି ବର୍ଷେ ଆଗରୁ ମା ମଧ୍ୟ ଚାଲିଗଲା ଦାଦନ ଖଟି, ଏମାନଙ୍କୁ ସମ୍ପୂର୍ଣ୍ଣ ଅସହାୟ ଏବଂ ନିରାଶ୍ରୟ କରି। ଗୋଟିଏ 13 ବର୍ଷର ବାଳକ ଗଣେଶ ଏବଂ ତା ଭଉଣୀ ପିଙ୍କି ବାଧ୍ୟ ହୋଇଛନ୍ତି ବୟସ୍କଙ୍କ ଭଳିଆ ଜୀବନ ଯୁଦ୍ଧ ଲଢ଼ିବା ପାଇଁ। ଯେଉଁ ବୟସରେ ପିଠିରେ ପାଠ ବସ୍ତାନି ଧରି ସ୍କୁଲ ଯିବା କଥା, ସେ ବୟସରେ ବୋହୁଛନ୍ତି ଭାତ ରାନ୍ଧିବା ପାଇଁ କାଠ। ଖବର ପାଇ ଆମେ ଆସିଥିଲୁ ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଏଡ଼େ କୁନି କୁନି ଗଣେଶ ଓ ପିଙ୍କି ଦୁଇ ଭାଇ ଭଉଣୀଙ୍କ ପାଖରୁ, ଆଉ ଶୁଣିଥିଲୁ ଏକ ଦୁଃଖ ଭରା କାହାଣୀର ପସରା। ବର୍ତ୍ତମାନ ଆମେ ଅଛୁ ଲୋଇସିଂହା ବ୍ଲକର ସରକାର ଗ୍ରାମରେ। ଏଠାରେ ଏକ ଅତ୍ୟନ୍ତ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଦୁଇ ଜଣ ଛୋଟ ଛୋଟ ଶିଶୁ, ତାଙ୍କ ମା ବାପା ଦୁଇ ଜଣ ଗୁଜୁରାଟ ଦାଦନ ଖଟିବାକୁ ଯାଇଥିବା ବେଳେ ସେମାନେ ଏକା ଘରେ ରହୁଛନ୍ତି। ତେବେ ତାଙ୍କଠୁ ଚାଲନ୍ତୁ ବୁଝିବା ଯେ ସେମାନେ କିପରି ଭାବରେ ଚଳୁଛନ୍ତି। ତ ତମ ନାଁ କାଣା?
ପିଙ୍କି ବା।
ତମ ନାଁ?
ଗଣେଶ ବାଗ।
ତ ଆଚ୍ଛା, ତମର ବର୍ଷ କେତେ କେତେ ବର୍ଷ ହଉଛି?
9 ବରଷ।
ତମକୁ?
13।
13 ବର୍ଷ।
ହଁ।
ତମର ମା ବାପା କେତେ ବର୍ଷ ହେଲାନ ଦାଦନ ଖଟବା ଲାଗି ଯାଇଛନ୍?
ମୋର ବାପା ଗଲାନ 3 ବରଷ ଆରୁ ମୋର୍ ମା ଗଲାନ ବର୍ଷେ ନେଇଗଲେ।
ବେଲେ ତମେ କେନାଇରେ ରହୁଛ ଏବେ?
ଆମେ ଏବେ ପଞ୍ଚାୟତରେ ଚଉଲ ପାଏସୁଁ ଆର୍ ଖାଏସୁଁ, ଆରୁ ନି ପାଏ ଯେ ବିକସୁଁ ଆର୍ ଖାଏସୁଁ।
ଯେନ୍ ଚାଉଳ ପାଏସ, ସେଟାକେ ବିକିକିରି ଖାଏସ। ଅଲଗା ମାନେ ଗ୍ରାମବାସୀ ମାନେ ଆଉ କିଏ କାଣା ସାହାଯ୍ୟ କରୁଛନ୍?
ହଁ, କିଏ ନି ସାହାଯ୍ୟ କରସନ୍, ଅଧା ଅଧା ସାହାଯ୍ୟ।
ଅଧା ଅଧା କରସନ୍। ମାନେ ତମେ ଯେନ୍ ଚାଉଳ ଟିକେ ପାଉଛ, ସେଥିରେ ତମେ ଚଳୁଛ। ଆଚ୍ଛା, ଆଉ ମା ବାପା ତମକୁ କିଛି ମାନେ ଦେବା ଲାଗି କି ଫୋନ୍ ଫୋନା କିଛି କଣ୍ଟାକ୍ଟ ନାଇଁ କରବାର୍ ତାହେଲେ?
କରସନ୍ ଯେ ଫୋନ୍ ଲକଡାଉନ୍ ଲାଗି ପଇସା କାମ କରବାର୍ ନି ଯେ ପଇସା ପଠେଇ ଦେବାର୍ ନି।
ବେଲେ ସେମାନେ ସେନୁ ଆସି ନାଇଁ ପାରବାର୍?
ହଁ, ଲକଡାଉନ୍ ଲାଗି ଫସି ଯାଇଛନ୍ ଯେ ନି ଆସି ପାରବାର୍।
ସରପଞ୍ଚଙ୍କର ତରଫରୁ ତମକୁ କିଛି ସାହାଯ୍ୟ ମିଲସି କି ନାଇଁ?
ମିଲସି।
କାଣା?
ଚଉଲ ଦାଲ ମିଲସି।
ଚାଉଳ ଦାଲ ମିଲସି। ଆଚ୍ଛା, ଠିକ୍ ଅଛି। ବେଲେ ତମେ ଦି ଜଣ କେନାଇ ରହୁଛ? କିଏ ରାନ୍ଧସ?
ମୋର୍ ବହେନ୍ ରାନ୍ଧସି ଆରୁ ମୁଇଁ ଖାଏସି।
ତମେ ରାନ୍ଧସ? ରାନ୍ଧି ଜାନସ? ତମେ ରାନ୍ଧିକି ଖାଇକି ରହୁଛ?
ହଁ।
ତ ଆପଣମାନେ ଦେଖିଲେ ଯେ ଦୁଇ ଜଣ ଛୋଟ ଛୋଟ ଶିଶୁ, 13 ବର୍ଷର ଗଣେଶ ବାଗ ଏବଂ 9 ବର୍ଷର ପିଙ୍କି ବାଗ, ସେମାନେ ଅତି ମାନେ କରୁଣ, ତାଙ୍କର ଅତି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ସେମାନେ କିପରି ଭାବରେ ମା ବାପାଙ୍କ ବିନା ଏଠାରେ ନିଜେ ରାନ୍ଧି ଖାଇକି ମାନେ ଚଳୁଛନ୍ତି। ପଞ୍ଚାୟତ ତରଫରୁ, ସରପଞ୍ଚଙ୍କ ତରଫରୁ କିଛିଟା ସାହାଯ୍ୟ ମିଳିଲେ ମଧ୍ୟ ତାହା ଚଳିବା ପାଇଁ ଯଥେଷ୍ଟ ନୁହେଁ। ଯେଉଁ ଚାଉଳ ଟିକେ ମିଳୁଛି ପଞ୍ଚାୟତରୁ, ସେମାନେ ତାହାକୁ ବିକ୍ରି କରି ଅନ୍ୟ ସବୁ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରୁଛନ୍ତି ଏବଂ ଚଳୁଛନ୍ତି। ପଞ୍ଚାୟତ ସ୍ତରରୁ ମିଳୁଛି କିଛି ଡାଲି ଏବଂ ଚାଉଳ ଏବଂ ଆଖପାଖ ପଡ଼ୋଶୀ ମଧ୍ୟ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ସରପଞ୍ଚଙ୍କ କହିବା ଅନୁସାରେ ଏହା କୌଣସି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଅନେକ ଥର ତାଙ୍କ ବାପା ମା ଏଭଳି ଭାବରେ ଦୁଇ ଭାଇ ଭଉଣୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ପଞ୍ଚାୟତ ସ୍ତରରୁ ଏମାନଙ୍କୁ ଯାହା ସାହାଯ୍ୟ ସହଯୋଗ କରାଯିବା କଥା, ତାହା କରାଯାଉଛି ବୋଲି କହିଛନ୍ତି ସରକାର ଗ୍ରାମ ପଞ୍ଚାୟତର ସରପଞ୍ଚ। କଥା ସାହାଯ୍ୟ ସହଯୋଗ କି ମୁଠାଏ ଖାଇବାର ନୁହେଁ, କଥା ଏମାନଙ୍କ ଭବିଷ୍ୟତ ଗଢ଼ିବାର। କ'ଣ ହେବ ଏମାନଙ୍କର ଭବିଷ୍ୟତ? ଗଣେଶ ଏବଂ ପିଙ୍କି ଏମିତି ଜଣେ କି ଦୁଇ ଜଣ ନୁହେଁ, ଏପରି ଆମ ଆଖପାଖ ଅନେକ ସ୍ଥାନରେ ଏହିଭଳିଆ ଶହ ଶହ ଗଣେଶ ପିଙ୍କି ମିଳିଯିବେ। ଏହିଭଳିଆ ଶିଶୁଙ୍କ ଭବିଷ୍ୟତ ନିର୍ମାଣ ପାଇଁ ସରକାରଙ୍କ ମାଳ ମାଳ ଯୋଜନା ଅଛି, କିନ୍ତୁ ସେହି ବିଭାଗ ଗୁଡ଼ିକ କେମିତି ଏମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ଏବଂ ଭବିଷ୍ୟତ ଗଢ଼ିବାରେ ସକ୍ଷମ ହେଉନାହିଁ? ଏଭଳି ସରକାର ଏହି କରୁଣ କାହାଣୀ ଗୁଡ଼ିକୁ ଦେଖି ବି ଅଣଦେଖା କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ଏକ ସମାଜବାଦୀ ଗଣତନ୍ତ୍ର ରାଷ୍ଟ୍ରରେ ଥିବା ଏକ ଦେଶରେ ବାସ କରୁଛୁ ବୋଲି ଗର୍ବର ସହିତ କହିପାରିବା କି? ବିଚାର ଆପଣଙ୍କ ହାତରେ। ଏବିଏସ୍ରୁ ମୁଁ ଶୁଭସ୍ମିତା।